ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳं ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତିରିଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି। ଇଏ ହେଉଛି କାର୍ତ୍ତିକ ବ୍ରତର ବ୍ରତଧାରୀ ମାନଙ୍କର ଇଏ ଯେପରି ଭାବରେ ଆନନ୍ଦର ଉତ୍ସାହର ସହିତ ମହାପ୍ରଭୁଙ୍କୁ ସେ କିପରି ଭାବରେ ଅର୍ଚ୍ଚନ କରୁଛନ୍ତି, ତା ସହିତ ପ୍ରଣାମ କରୁଛନ୍ତି, ସମସ୍ତ ପ୍ରକାର ତତ୍ତ୍ୱକୁ ସେଠାରେ ପ୍ରକଟ କରୁଛନ୍ତି ନୃତ୍ୟ ମାଧ୍ୟମରେ, ଗୀତ ମାଧ୍ୟମରେ, ବିଭିନ୍ନ ପ୍ରକାର କଥୋପକଥନ ମାଧ୍ୟମରେ। ଆପଣ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ କାର୍ତ୍ତିକ ମାସର ପ୍ରାତ ସ୍ନାନର ଫଳ, ସ୍ନାନର ଫଳ, ପୁଣି କାର୍ତ୍ତିକ ମାସର ପ୍ରାତ ସ୍ନାନ ଏ ସ୍ୱତନ୍ତ୍ରତା ରହିଥିଲା, ଯାହାକୁ ଆପଣମାନେ ଶ୍ରବଣ କରୁଥିଲେ। ସେପଟେ ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ମହାପ୍ରଭୁ ଯେହେତୁ ଆଜି ଶନିବାର, ସେଥିପାଇଁ କଳା ରଙ୍ଗର ବସ୍ତ୍ରକୁ ପରିଧାନ କରିବା ସହିତ ମହାପ୍ରଭୁ ମଧ୍ୟ ଦିବ୍ୟ ଭାବର ସହିତ ବିଭିନ୍ନ ଅଳଙ୍କାରରେ ବିମଣ୍ଡିତ ହୋଇସାରିଲେଣି। ନାକୁ ଆସି ନାକଚଣା ମଧ୍ୟ ଲାଗି ସରିଲାଣି। ଅପୂର୍ବ ଭାବର ସହିତ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଦର୍ଶନ କରି ଦୁଇ ହାତକୁ ଟେକି ଦେଇ, କିଏ ଦୁଇ ହାତକୁ ଯୋଡ଼ି ଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁ ଚକାସନରେ ରତ୍ନ ସିଂହାସନରେ ବସିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ। ସେଇଭଳି ଭାବର ସହିତ ଆମେ ଯେ ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ପୁରାଣର ମାହାତ୍ମ୍ୟକୁ ମଧ୍ୟ ଯେପରି ଭାବରେ ପ୍ରତ୍ୟେକ ଦିନ ଆରମ୍ଭରୁ, କାର୍ତ୍ତିକ ମାସର ଆରମ୍ଭରୁ କାଲି ପର୍ଯ୍ୟନ୍ତ ଶୁଣିଛନ୍ତି ଷଷ୍ଠ ଅଧ୍ୟାୟ, ଆଜି ମଧ୍ୟ ସେଇଭଳି ଭାବରେ ସପ୍ତମ ଅଧ୍ୟାୟକୁ ଶ୍ରବଣ କରିବା। ସପ୍ତମ ଅଧ୍ୟାୟରେ କ'ଣ ରହିଛି ବର୍ଣ୍ଣନ, କିପରି ଭାବରେ କାର୍ତ୍ତିକର ମାହାତ୍ମ୍ୟ କ'ଣ ରହିଛି, କ'ଣ କରିବା କଥା, କ'ଣ କଲେ କି ଫଳ ପ୍ରାପ୍ତି ହେବ, ଆସନ୍ତୁ ଶ୍ରବଣ କରିବା ସପ୍ତମ ଅଧ୍ୟାୟ। ପୃଥୁରୁବାଚ, ପୃଥୁ ମହାରାଜ କହୁଛନ୍ତି, ନାରଦଙ୍କର ସମସ୍ତ କଥା ଶୁଣି ସାରିଲା ପରେ ପୃଥୁ କହିବାକୁ ଆରମ୍ଭ କରୁଛନ୍ତି। ପୃଥୁ ରାଜା, ଯାହା ଯିଏ ଚକ୍ରବର୍ତ୍ତୀ ରାଜା, ଦୟାତଂ କଥିତಂ ବ୍ରହ୍ମାନ୍ ବୃହତ୍ ମୂର୍ଜସ୍ୟ ବିସ୍ତାରାତ୍ ୟତ୍ର ତୁଳସୀ ମୂଳେ ପୂଜାଦିଷ୍ଟା ତ୍ରୟୋତିଷାಂ ତେନାହಂ ଜ୍ଞାନ୍ତୁମିଚ୍ଛାମି ମାହାତ୍ମ୍ୟं ତୁଳସୀ ଭବଃ କଥಂ ସା ସତ୍ସାତି ପ୍ରିୟା ବିଷ୍ଣୁ ଦେବଦେବସ୍ୟ ସାର୍ଗଣଃ। ପୃଥୁରାଜା କହିବାକୁ ଆରମ୍ଭ କରୁଛନ୍ତି, ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମେ ମନେ ଗୁଣି ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ଉତପତି ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜା ମନେ, ନାରଦ ମୁଖୁ ଚାହିଁ ଭଣି, ଭୂମୁନି ଅସମ୍ଭବ ବାଣୀ। କିମ୍ପା କାର୍ତ୍ତିକ ଉଦ୍ୟାପନ, ତୁଳସୀ ମୂଳେ ଦୀପଦାନ, ବିଶେଷ ତୁଳସୀ ସେବନେ, ଅସଂଖ୍ୟ ଧର୍ମ ଦୀପଦାନେ। କ'ଣ ରହିଛି, କ'ଣ କାରଣ, କ'ଣ ଦୀପଦାନରେ ଅସଂଖ୍ୟ ଫଳ, କାର୍ତ୍ତିକର ଉଦ୍ୟାପନରେ ଅଶେଷ ଫଳ, ତା ସହିତ ବିଶ୍ୱ ସମ୍ପୂର୍ଣ୍ଣ ଭାବେ ତୁଳସୀ ମୂଳରେ ଦୀପଦାନ, ଏହାର କ'ଣ ରହିଛି? ଏଡ଼େ ପ୍ରସିଦ୍ଧ ବୃକ୍ଷ ଯହୁଁ, ପୂର୍ବେ ସେ ଉପୁଜିଲା କାହୁଁ। ଏ ତୁଳସୀ କେଉଁଠାରୁ ଉତ୍ପନ୍ନ ହେଲେ, କ'ଣ ରହିଛି ତାହାର ମାହାତ୍ମ୍ୟ? ପୃଥୁ ବଚନେ ଦେବ ଋଷି, ବୁଲନ୍ତି ଶୁଣ ମନୁବଂଶୀ। ଏ ସମସ୍ତ ପ୍ରକାର ଯେତେବେଳେ ସମ୍ବାଦ ଶୁଣି ସାରିଲେ, ସେତେବେଳେ ତୁଳସୀଙ୍କର ବର୍ଣ୍ଣନା କରିବା ପାଇଁ ପୃଥୁରାଜାଙ୍କୁ କହୁଛନ୍ତି, ହେ ମନୁବଂଶଜ, ଆପଣ ଶୁଣିବା ହୁଅନ୍ତୁ, ଇଏ କଥା ଯୋଉ ରହିଛି ସତ୍ୟ ଯୁଗର କଥା। ତୁଳସୀ ବୃକ୍ଷ ଯହୁଁ ଜାତ, କହିବା ତହିଁର ରଚିତ, ଦେବ ଯେ ପୁରା ସତ୍ୟ ଯୁଗେ, ବିବିଧ ସମ୍ବତ୍ସର ଯୋଗେ, ମାଘବା ମାସେ ଶୁଭ ସୁରପତି, ସଙ୍ଗତେ ଘେନି ବୃହସ୍ପତି, ବହୁତ ସମ୍ପଦ ବ୍ୟବହାରେ ଗଲେ ଯେ କପିଳାସ ପୁରେ। ଈଶ୍ୱର ଦର୍ଶନ ପାଶେ, ଇନ୍ଦ୍ର ପ୍ରବେଶୀ କପିଳାସେ। ସମସ୍ତେ ଆସି ଶିବଙ୍କ ପାଖରେ ସ୍ତୁତି କରୁଛନ୍ତି। ସେଇ କଥାରୁ ଆରମ୍ଭ ହୋଇଛି ତୁଳସୀଙ୍କର ମାହାତ୍ମ୍ୟ। ଦେଖିଲେ ଗିରିବର ଶୋଭା, ଧବଳ ଜ୍ୟୋତି ତାର ପ୍ରଭା, ଶୁଦ୍ଧ ସ୍ଫଟିକ ଗିରିବର, ବିବିଧ ମଣି ରତ୍ନ ସାର, କନକ ଆଦି ଅଷ୍ଟଧାତୁ, ବିରାଜେ ଜ୍ଞାନ ଗୁଣ ହେତୁ, ବିବିଧ ବୃହସ୍ପତି ମାନେ, ନବପଲ୍ଲବ ଅନୁକ୍ଷଣେ, ପୁଷ୍ପମଣ୍ଡିତ ତରୁବୁଆରେ, ଅମୃତ ତୁଲ୍ୟ ଫଳଧାରେ, ବୃଷାଙ୍କ ମୂଳେ ଦେବଦେବୀ, ସୁନନ୍ଦା ନାମେ ବହେ ନଦୀ, ସୁଧ ଶୀତଳ ପରିମଳ, ସର୍ବଦା ସ୍ରବି ବହେ ଜଳ, କମଳ ମୁଦୁ ମୁକୁନ୍ଦ ନୀଳାଦ୍ରି, ପୁଷ୍ପେ ସୁନ୍ଦର ଦିଶେ ନଦୀ, ସାଗର ସଙ୍ଗ ସାଗର ଯୁଥେ ଯୁଥେ, ଯେହ୍ନେ ବିବିଧେ ସ୍ୱର୍ଗ ପଥେ, ତୀରେ ବସନ୍ତି ସିଦ୍ଧଗଣ, ଧ୍ୟାନ ଚିନ୍ତନ୍ତି ନାରାୟଣ, କେବଳ ଯୋଗୀ ଶିବ ପାଦେ, ମନେ ନିବେଶୀ ଅପ୍ରମାଦେ। ବର୍ଣ୍ଣନା କରାଯାଉଛି ମହାପ୍ରଭୁଙ୍କର ସେ କ୍ଷେତ୍ରର ବର୍ଣ୍ଣନା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରାଯାଉଛି। ତାପରେ କ'ଣ କହୁଛନ୍ତି ନା, ସହସ୍ର ଅଛନ୍ତି ଦେଖି ଆନନ୍ଦେ ସଚୀପତି। ସମସ୍ତ ପ୍ରକାର ସମସ୍ତଙ୍କୁ ଦେଖି ଆନନ୍ଦର କଥା କ'ଣ ବା କହିବା ସଚୀପତିଙ୍କର, ଇନ୍ଦ୍ରଙ୍କର। ସେବନେ ଯେତେ ପଶୁ ପଜୀବେ, ନିର୍ଭये ବିହରନ୍ତି ସର୍ବେ, ରୂପେ ଦିଶନ୍ତି ଦିବ୍ୟ ଶୋଭା, ସବୁରି ଦେହେ ଶିବ ପ୍ରଭା। ଶିବଙ୍କର କୈଳାସର ଯୋଉ ବାତାବରଣ ଆଜ୍ଞା, ସର୍ବତ୍ର ଶିବମୟ ଆଜ୍ଞା। କରିଣ ଯୁଥେ ମତ ଗଜ, ବହନ୍ତି ଐରାବତ ତେଜ, ବନେ ଚରନ୍ତି କାମଧେନୁ, ବସନ୍ତି ବହନ୍ତି ଐରାବତ ତେଣୁ, ବନେ ଚରନ୍ତି କାମଧେନୁ, ଶରଦ ଶଶୀ ପ୍ରାୟ ତନୁ, ମୃଗ ଶାମୁଳ ସିଂହ ଶଶା, କେହି କାହାକୁ ନାହିଁ ହିଂସା। ଯେପରି ଭାବରେ ଆଜ୍ଞା ଏଠାରେ ଖାଦ୍ୟ ଆଉ ଖାଦକଙ୍କର ବିଷୟରେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, କାହାକୁ କେହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତି ମଧ୍ୟ ପହଞ୍ଚାଉନାହାନ୍ତି। ଯେପରି ଭାବରେ ସିଂହର ଖାଦ୍ୟ ହେଉଛି କ'ଣ ନା ବିଭିନ୍ନ ପ୍ରକାର ନୀଚ ଜାତି ପଶୁ, ତା ଭିତରେ ମଧ୍ୟ ବିଭିନ୍ନ ପ୍ରକାର, ଯେପରି ଭାବରେ ମୟୂରଙ୍କର ହେଉଛନ୍ତି କ'ଣ ଖାଦ୍ୟ ହେଉଛନ୍ତି ସର୍ପ, ସର୍ପଙ୍କର ଖାଦ୍ୟ ହେଉଛନ୍ତି ମୂଷକ। ଏଭଳି ଭାବରେ ସବୁ ଭାବରେ ଦେଖିଲେ ଶିବଙ୍କର ଆଳୟରେ ସେଇଭଳି ଭାବର ସହିତ ଚାଲିଛି, କାହା ପରେ କାହାର ହିଂସା ନାହିଁ। ସର୍ବେ ଭକ୍ଷନ୍ତି ପତ୍ର ଫୁଲ ପିୟ ନର୍ମଦା ନଦୀ ଜଳ, ନର୍ମଦା ଜଳ ପାନ କରି ସମସ୍ତେ ପତ୍ର ଫୁଲକୁ ଭକ୍ଷଣ କରି ଜୀବନ ନହୁଛନ୍ତି। ଶୋବନ୍ତ ସୁକୃତବନ୍ତ ସର୍ବଜୀବେ, ଜ୍ଞାନେ ଗୁଣି ଗୁଣମତି ସର୍ବେ। ଶିବାଶ୍ରମେ ମହାତେଜ ଦେଖି ବିଚାରେ ଦେବରାଜ। ଦେବରାଜ ବିଚାର କରୁଛନ୍ତି, କ'ଣ ବିଚାର କରୁଛନ୍ତି ନା ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ। ବନ ପର୍ବତ ଏଡ଼େ ଶୋଭା କି ସୁନ୍ଦର ସୁରପ୍ରଭା, କେମନ୍ତ ଦେଖିବା ଲୋଚନେ ବୁଝିବା ଶଙ୍କର ଦର୍ଶନେ। ଏତେ ବିଚାରି ତହୁଁ ଚଳି ଈଶ୍ୱର ସିଂହାସନେ ମିଳି, ବାସବ ଆଗମନ ଜାଣି ଦ୍ୱାରିକା ଦ୍ୱାରରେ ବସିଲେ ଶୂଳ ପାଣି। ବାସବ ଗର୍ବ ବିନାଶନେ ଶିବ ବିଚାର କଲେ ମନେ, ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି। ଜଟା ଅବସ୍ଥା ତନୁ କ୍ଷୀଣ, ମିଳନ ମଳିନ ବସ୍ତ୍ର ବେଶହୀନ, ଅଧୋବଦନେ ଦ୍ୱାରେ ବସି ଇନ୍ଦ୍ର ତା ସନ୍ନିଧେ ପ୍ରବେଶୀ। ହେ ବୃଦ୍ଧ ନର ପଛୁ ତୋତେ ଦ୍ୱାରେ ବସିଛ କି ନିମନ୍ତେ? କାଳେ ତ ପ୍ରାୟ ତନୁ ଦେଖି ତୁ କି ଭିକ୍ଷୁକ ନିରକ୍ଷମାଖି। ଯାଜକ ବୃତ୍ତେ ଅଛୁ ଆସି କିୟ ବାସିବ ପୁରବାସୀ? ଯେବେ ଶଙ୍କର ଗଣ ତୋହି କହ ଈଶ୍ୱର ଅଛନ୍ତି କାହିଁ? ପଚାରୁଛନ୍ତି, ତୁମେ କିଏ, ଭିକ୍ଷୁକ ନା କିଏ ଆପଣ? ଯଦି ଶଙ୍କର ଗଣ ତାହେଲେ ମହାପ୍ରଭୁ କେଉଁଠାରେ, ଦେବ ଦେବ ମହାଦେବ କେଉଁଠାରେ ଅଛନ୍ତି କୁହନ୍ତୁ ତ। କେମନ୍ତ ଶୋଭା ଶିବପୁର ଈଶ୍ୱର ସମ୍ପଦ ବ୍ୟବହାର, ଦେଖ ତ କରିଅଛୁ ସାଧ ଯାହା ପଚାରୁ କହ ବୃଦ୍ଧ। ବାସବ ଏମନ୍ତ ବଚନେ ଶିବ ହରନ୍ତି ମନେ ମନେ, ଶିବ ହସନ୍ତି ମନେ ମନେ। ଇନ୍ଦ୍ରଙ୍କୁ ନ ଦେଲେ ଉତ୍ତର ପୁଣି ପୁଛଇ ସୁନାଶିର। କିତୁ ବିଧୁ ବିଧୁ ବଧିର ଜଡ଼ ଜନ ପୁଛିଲେ ନ କହୁ ବଚନ। ଆମ୍ଭେ ଅମର ପୁର ରାଜା ଦେଖିବୁ ଶଙ୍କର ଗିରିଜା। ଦେଖନ୍ତୁ କି ପ୍ରକାର ଗର୍ବ ଭାବ ଆସିଗଲା ଇନ୍ଦ୍ରଙ୍କର। ଇନ୍ଦ୍ର କହିଲେ, ମୁଁ ଦେବରାଜ ଇନ୍ଦ୍ର, ମୁଁ ହେଉଛି ଅମରପୁରର ରାଜା, ଦେଖିବା ପାଇଁ ଆସିଛି ଶଙ୍କର ଆଉ ପାର୍ବତୀଙ୍କୁ। କୁହନ୍ତୁ କୁହନ୍ତୁ, ତୁ କେଉଁ ଗର୍ବେ ହସି ହସି ଅଛୁ? କଥା ନ କହୁ ଆମ୍ଭ ପୁଛୁ। ହସୁଛୁ କିନ୍ତୁ କୋଉ ଗର୍ବ ଦ୍ୱାରା ଆମର ଉତ୍ତର କିଛି ଦଉନାହୁଁ। ଏମନ୍ତ ବାସବ ବଚନେ ଶଙ୍କର କର୍କଶ ଲୋଚନେ, ଇନ୍ଦ୍ରଙ୍କୁ ଚାହିଁ ମନେ କୋପି ପୁଛନ୍ତେ ଉଠେ ଦନ୍ତ ଚାପି। ଦେଖି ସଂକୋଧେ ସୁରପତି ଘେନିଲେ କୁଶୀଳ ଶଙ୍କତି, ରାଜସ ଗୁଣେ ସଚିତ ନାହା ରୁଦ୍ରଙ୍କୁ ପ୍ରହାରିଲେ ତାହା। ସେ ବ୍ରଜ ରୁଦ୍ର କଣ୍ଠେ ପଡ଼ି ଶୋଭିଲା ଯେଉଁ ଘଡ଼ଘଡ଼ି, ଅଙ୍ଗେ ନ ଭେଦି ଦେବସର ଉପୁଡ଼ି ପଡ଼ିଲା ଭୂମିର। ଈଶ୍ୱର କଣ୍ଠେ ବଜ୍ରପାଣି ବଜ୍ରବାଜି ଅନଳ ଜାତ ହେଲା ଗର୍ଜି, କଣ୍ଠ ଦିଶିଲା କୃଷ୍ଣବର୍ଣ୍ଣ, ନିଜ ସ୍ୱରୂପେ ତ୍ରିଲୋଚନ। ବାସବ ଆଗେ ହେଲେ ଉଭା, ବିରାଜେ ଅଙ୍ଗ ତେଜ ପ୍ରଭା। ମଣିକୁଣ୍ଡଳ ଫଣିହାର ଦେଖି କମ୍ପଇ ସୁନାଶିର। ଏଭଳି ଭାବରେ ବଚ ଦେଖିବା ମାତ୍ରକେ କମ୍ପୁଥାଏ ଶରୀର। ଇନ୍ଦ୍ରଙ୍କର ଶରୀର କମ୍ପିବାକୁ ଲାଗିଲା, କମ୍ପମାନ ହେଲା। କାହାର ବା କମ୍ପିବନି ଆଜ୍ଞା? ମହାପ୍ରଭୁଙ୍କର ରୂପକୁ ଦେଖି, ମହାପ୍ରଭୁଙ୍କର ଯାହାକୁ ଶ୍ମଶାନ ଚକ୍ରା ଧୂଳି ଧୂଳି ଧର୍ମା, ଶିବଙ୍କର ଆଜ୍ଞା, ଶିବଙ୍କର ମୂର୍ତ୍ତିକୁ ଯିଏ ଦେଖନ୍ତି ଆଜ୍ଞା, ସେ ନିଶ୍ଚିତ ଭାବରେ ଭକ୍ତ ଆଜ୍ଞା ପ୍ରସନ୍ନ ହୋଇଥାନ୍ତି। ଯିଏ ଆଜ୍ଞା ଗର୍ବ ଭାବ ଥାଏ, ସେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇଯାଆନ୍ତି। ସେଥିପାଇଁ କମ୍ପୁଥାଏ ସୁନାଶିର, ଯାହାଙ୍କୁ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ର ଆଜ୍ଞା। ମଣିକୁଣ୍ଡଳ ଫଣିହାର ଦେଖି କମ୍ପଇ ସୁନାଶିର, ଅନଳ ତେଜେ ଭୟ ପାଇ ଲୁଚିଲା ଗୁରୁ ପଛେ ଯାଇ। ଇନ୍ଦ୍ର ରକ୍ଷଣେ ବୃହସ୍ପତି ଶିବଙ୍କୁ ଚାହିଁ କଲେ ସ୍ତୁତି। ଶିବଙ୍କୁ ଚାହିଁ ସ୍ତୁତି କରୁଛନ୍ତି। କ'ଣ ସେ ସ୍ତୁତି ନା, ବୃହସ୍ପତି ଉବାଚ, କପାଳେ ଯୋଡ଼ି ବେନି କର, ବୋଇଲେ ଦୋଷ କ୍ଷମା କର। ହେ ପ୍ରଭୁ ଜଗତ ଦୀପ, ସୃଷ୍ଟି କାରଣେ ତୋର ରୂପ। ତୁ ବ୍ରହ୍ମା ରୂପ ସୃଷ୍ଟି କରୁ, ପାଳନେ ବିଷ୍ଣୁ ରୂପ ଧରୁ, ପୁଣି ସଂହାରୁ ରୁଦ୍ର ରୂପେ। ଏ ତିନି ମୂର୍ତ୍ତି କଳ୍ପେ କଳ୍ପେ, ଏଣୁ ଏ କାଳ ପରିମାଣି। ତୋର ମହିମା କେବୁ ଜାଣି, ଯେ ତୋର ଚରଣେ ଶଙ୍କର ଚରଣ, ସେ ଖଣ୍ଡେ ସେ ଖଣ୍ଡେ ଅକାଳ ମରଣ। ବିଶେଷ ବିପତ୍ତି ଋତରେ ଯେ ନିତ୍ୟ ତବ ନାମ ଧରେ। ତୁ ଦେବ ଦେବ ମହାଦେବ, ତୁ ଦେବ ଦେବ ମହାଦେବ, ସର୍ବମଙ୍ଗଳ ସଦାଶିବ, ପ୍ରାଣୀଙ୍କ ସୁଗତିଦାୟକ, ନମୋ ନମସ୍ତେ ତ୍ରିୟମ୍ବକ। ଏଭଳି ଭାବରେ ସ୍ତୁତି କରିବାକୁ ଆରମ୍ଭ କଲେ। ଆପଣ ହେଉଛନ୍ତି ବିପଦ ଭଞ୍ଜନ ବାନା ଆପଣଙ୍କର, ଆପଣ ସବୁ କିଛି, ଆପଣ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣ ସବୁ କିଛି। ଆମର ଟିକେ ଦୁଃଖକୁ ଦୂର କରନ୍ତୁ ମହାବାହୁ, ଆପଣ ଦୁଃଖକୁ ଦୂର କରନ୍ତୁ। ଆପଣଙ୍କର ଦୁଃଖ ଆମର ଦୁଃଖ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସେ ଦୁଃଖକୁ ଦୂର କରିବାର ଆପଣ ହେଉଛନ୍ତି ସମର୍ଥ। ଅନ୍ଧରିପୁ ତ୍ରିପୁରାରୀ ଆପଣ ହେଉଛନ୍ତି ପ୍ରାଣ ସଙ୍ଗତି ଦାୟକ, ନମୋ ନମସ୍ତେ ତ୍ରିୟମ୍ବକ। ପ୍ରାଣକୁ ଆପଣ ପ୍ରାଣଦାତା, ପ୍ରାଣ ପ୍ରଦାନ କରନ୍ତି, ଆପଣ ପ୍ରାଣ ହରଣ କରନ୍ତି ନାହିଁ। ରକ୍ଷକମାନଙ୍କୁ ରକ୍ଷା କରି ପୁତି ପୁରାରୀ, ନମ ବିରୂପ ରୂପଧାରୀ, ତୋର ମହିମା ଅଗୋଚର, କାହୁଁ ଜାଣିବ ପୁରନ୍ଦର। ଯାହାକୁ ପୁରନ୍ଦର ଆଦି ଦେବତା ମାନେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପୁରର ଇନ୍ଦ ଅର୍ଥାତ୍ ପୁରନ୍ଦର, ଯିଏ ଦେବତାଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ ଇଷ୍ଟ, ସିଏ ବା କ'ଣ ଜାଣିବ? ନ ଜାଣି ଦ୍ରୋହ କଲା ତୋତେ, ଏବେ କମ୍ପଇ ଭୟ ଚିତେ। ତୁ ଯେବେ ନ କରିବୁ ତ୍ରାହା ତ୍ରାହି, ଆଉ ରକ୍ଷକ ଅଛି କାହିଁ? ଆପଣ ଯଦି ରକ୍ଷା ନ କରିବେ, କାହିଁକି ନା ଯେତେବେଳେ ସୃଷ୍ଟି ପ୍ରଳୟ ଆଡ଼କୁ ଆସିଥାଏ, ସେତେବେଳେ ଆପଣ ହିଁ ପ୍ରଳୟ କରନ୍ତି ଆଉ ରକ୍ଷା ମଧ୍ୟ ଆପଣ କରନ୍ତି ଆଜ୍ଞା। ଯାହାକୁ ଯିଏ ସଂହାରଣ କରିପାରନ୍ତି, ସେ ରକ୍ଷା ମଧ୍ୟ କରିପାରନ୍ତି। ଅଦ୍ଭୁତ ଭାବର ସହିତ ବୃହସ୍ପତି ଆଜ୍ଞା ସ୍ତୁତି କରୁଛନ୍ତି। କରୁଣା କର ତୋ ମହିମା, ଇନ୍ଦ୍ର ଅପରାଧ କର କ୍ଷମା। ଇନ୍ଦ୍ରର ଅପରାଧ ଆପଣ କ୍ଷମା କରନ୍ତୁ। ମୁଁ ତାଙ୍କର ଗୁରୁ ହୋଇ ଆପଣଙ୍କୁ ସ୍ତୁତି କରୁଛି। ସେ କ'ଣ ଜାଣିଛନ୍ତି ଆପଣଙ୍କର ବିଷୟରେ? କ'ଣ ବା ଜାଣିବେ? ସେବକ ହେ କଲେ ଅପରାଧୀ, ସେବକ ହେଲେ ଅପରାଧୀ, ତୋ ପ୍ରଭୁ କରୁଣା ବାରିଧି। ଆମ୍ଭେ ସକଳ ସୁରଗଣ ତୋ ସେବକ ନିଶ୍ଚେ ଜାଣ, ପ୍ରସନ୍ନ ହୋଇ ଦୟା କର, ଜୀବରେ ବ୍ରତୁ ସୁଧା ଶିର। ଏମନ୍ତେ ବୋଲି ସ୍ତୁତି ଭଣି ଶୁଣି ସନ୍ତୋଷ ଶୂଳପାଣି। ଅଙ୍ଗିରା ମୁଖ ଚାହିଁ ହର ବୋଲନ୍ତି ଧନ୍ୟ ଜୀବ ତୋର। ଇନ୍ଦ୍ରରେ ଦେଲୁ ଜୀବଦାନ, ତେଣୁ ତୁ ଜୀବ ନାମ ଘେନ। ଜୀବ ନାମ ଘେନ କଲେ। ଏବେ ଅମର ପୁରେ ଚଳ ସଙ୍ଗତେ ଘେନି ଆଖଣ୍ଡଳ। ରୁଦ୍ର ଶ୍ରୀମୁଖୁ ଆଜ୍ଞା ପାଇ ଜୀବ ସଙ୍ଗତେ ସଚି ସାଇ। ଏଭଳି ଭାବରେ ଅମର ସମ୍ପୂର୍ଣ୍ଣ ଭାବରେ ଅମର ପୁରର ବା ଇନ୍ଦ୍ରପୁରର ଇନ୍ଦ୍ରଙ୍କୁ ମଧ୍ୟ କହିଲେ, ଯାଆନ୍ତୁ ଆପଣ ରାଜ୍ୟ ଭୋଗ କରନ୍ତୁ। ଶିବ ଚରଣେ ତଳେ ପଡ଼ି ଉଠି କପାଳେ କର ଯୋଡ଼ି କରନ୍ତି ବିପରୀତ ଗତି, ଅଦୃଶ୍ୟ ହେଲେ ଉମାପତି। ଇନ୍ଦ୍ର ମନରେ ଚିନ୍ତା କରି ଗଲେ ଯେ ବୃହ ବାଚସ୍ପତି ପୁରୀ। ଇନ୍ଦ୍ର ଚିନ୍ତା କରି ଇନ୍ଦ୍ରପୁରଙ୍କୁ ସମ୍ପୂର୍ଣ୍ଣ ଭାବରେ ଚାଲିଗଲେ। ଏମନ୍ତେ ଅନ୍ତରେ ଶୁଣ ନୃପ, ଈଶ୍ୱର ଯହୁଁ ଯେଉଁ ତାପ। ଈଶ୍ୱରଙ୍କର ତାପ ଅର୍ଥାତ୍ ସେ ତେଜ ଦ୍ୱାରା ଅନଳ ରୂପେ ଉତପତି ଦହଇ ଆକାଶ ଧରିତ୍ରୀ। ତା ଦେଖି ଦେବ ବିଶ୍ୱନାଥେ ଅଙ୍ଗୀ ଅଗ୍ନି କି ଘେନି ବାମ ହସ୍ତେ। ତା ଦେଖି ଦେବ ବିଶ୍ୱନାଥେ ଅଗ୍ନି କି ଘେନି ବାମ ହସ୍ତେ, ଗଙ୍ଗା ସାଗର ଭେଟ ଯହିଁ ସେ ଅଗ୍ନି ପକାଇଲେ ତହିଁ। ବାହୁଡ଼ି ବିଜେ କପିଳାସେ ଏଥୁ ଅନ୍ତରେ ବିହି ବେଶ ବେଶେ। ରୁଦ୍ର ନଳୁ ପଡ଼ି ଜଳେ ଇନ୍ଦ୍ର ଅର୍ଜିଲା କର୍ମ ଫଳେ। ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରାବ କରି, କାନ୍ଦଇ ଘୋର ରାବ କରି, ଘୋର ରାବ କରି କାନ୍ଦିଲା। ସେଇ ଯାହାକି ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କର ତେଜରୁ ଜନ୍ମ ହେଲା, ପୁଣି ଜଳରୁ ପୁଣି ଜାତ ସମ୍ପୂର୍ଣ୍ଣ ଭାବରେ। ଧ୍ୱନି ଶୋଭଇ ତ୍ରିପୁରରେ ଶୁଣି କମ୍ପଇ ସୁର ନରେ। ଧ୍ୱନି ଶୋଭଇ ତିନିପୁରେ, ତିନିପୁରରେ ଏ ଧ୍ୱନିକୁ ସମ୍ପୂର୍ଣ୍ଣ ଭାବରେ ଶୁଭିବାକୁ ଲାଗିଲା। ତରସ୍ତ ହୋଇ ସର୍ବଜନ୍ତୁ କେହି ନ ଜାଣେ କିସ ହେତୁ। ସ୍ତମ୍ଭିତ ବାରିଧି ପାଣି ଜଳାଧିରାଜା ତାହା ଶୁଣି। ମିଳିଲେ ବାଳକର ପାଶେ କୁମାର ରୂପ ଦେଖି ତୋଷେ। ଦିବ୍ୟ ସୁନ୍ଦର ମହାତେଜ ଯେସନେ ଜ୍ୟୋତି ଗ୍ରହ ରାଜ। କାହିଁକି ନା ଜ୍ୟୋତି କିପରି ଭାବରେ ବାହାରିବ ନାହିଁ? ଇଏ ପରା ଦେବଦେବ ମହାଦେବଙ୍କର ତେଜରୁ ହିଁ ଜାତ। ପୁଣି ଗଙ୍ଗା ଜଳ, ଗଙ୍ଗା ସମୁଦ୍ରଙ୍କର ସଂଯମରେ ମିଳିଲେ ବାଳକର ପାଶେ କୁମାର ରୂପ ଦେଖି ତୋଷେ। ଦିବ୍ୟ ସୁନ୍ଦର ମହାତେଜ ଯେସନେ ଜ୍ୟୋତି ମହାଗ୍ରହ। ଗ୍ରହରାଜଙ୍କର ଯେପରି ଭାବରେ ସୂର୍ଯ୍ୟ ନାରାୟଣଙ୍କର ତେଜ, ସେଇଭଳି ଭାବର ସହିତ ତେଜ ଆଜ୍ଞା। ଉନାସୀ ହୋଇ ଲେ ପଡ଼ିଲେ କାନ୍ଦଇ କରି ଘୋର ରଡ଼ି। ଉଦାସୀନ ହୋଇ ପଡ଼ିଯାଉଥାନ୍ତି ଆଉ କାନ୍ଦିକି ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାନ୍ଦୁଥାଏ। ସାଗର ସୁତ ପ୍ରାୟ ମଣି କୋଳେ ଧରିଲା ଆଣି ପାଣି। କ୍ରୋଧେ ନିବାରିବାକୁ ମନ ବାଳକ କରଇ ରୋଦନ। ବୋଲହୁ ବେଳ ଦୀର୍ଘ ଗଢ଼ି ଯେନେ ପ୍ରଳୟ ଘଡ଼ ଘଡ଼ି। ଧ୍ୱନି ପୁରଇ ଦଶ ଦିଗେ ଶୁଣି କମ୍ପଇ ଚତୁର୍ଦିଶେ। ଉଲ୍ଲୋକା ପାତେ ଯେନେ ମହି ଜଗତ ଜନ ଦେହି ବହି। ଆରୋହି ମହା ମରାଳ ବାହନେ ପ୍ରବେଶ ସିନ୍ଧୁ ସନ୍ନିଧାନେ। ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ଚରଣେ କଲା ନମସ୍କାର। ପୁତ୍ରକୁ ବ୍ରହ୍ମା କୋଳେ ଦେଇ କହଇ ଭକ୍ତି ଭାବ ବହି। ମୋ ପ୍ରଭୁ ଏ ମୋହର ନନ୍ଦନ ଜନ୍ମହୁ କର ରୋଦନ। କେଭେ ନୋହିଲା ଶାନ୍ତ ଚିତ୍ତ ତୁମ୍ଭେ ତ ଜଗତର ତାତ। ଏ ପ୍ରଭୁ କ୍ରୋଧ ଶାନ୍ତ କର ପ୍ରସନ୍ନ ହୋଇ ଦିଅ ବର। ମୁଁ ତୁମ୍ଭ ଚରଣର ଦାସ ପୁତ୍ରକୁ କର ମୋ ସନ୍ତୋଷ। ସାଗର ବାକ୍ୟେ ପଦ୍ମଯୋନି ବାଳକ ପ୍ରତି ଦୟା ଘେନି। ବୋଇଲେ କ୍ରୋଧ ଶାନ୍ତ କର ଯୁବାବସ୍ଥା ହେଉ ତୋର। ବ୍ରହ୍ମା ସାଙ୍ଗେ ସାଙ୍ଗେ ବରଦାନ ଦେଇଦେଲେ ଆଜ୍ଞା, ଯୁବାବସ୍ଥା ତୋର ହେଉ। ସଂସାର ହୁଆ ମହାରାଜା, ସକଳ ଲୋକେ ପାଅ ପୂଜା, ଇଚ୍ଛାରେ ଭୋଗ କର ମହି, ତୋତେ ଜିଣନ୍ତୁ ନୋହି କେହି। ଜଳୁ ଯେ ହୋଇଲୁ ଅବତାର, ନାମ ତ ହେଉ ଜଳନ୍ଧର। ଜଳନ୍ଧରଙ୍କର ସମ୍ପୂର୍ଣ୍ଣ ଭାବରେ ଉତ୍ପତ୍ତି, ଯାହାକୁ ସ୍ୱତନ୍ତ୍ରତା ବିଧାନ ରହିଛି କାର୍ତ୍ତିକ ମାସରେ ଜଳନ୍ଧରଙ୍କର କଥା। ଆଉ ସେଇ ଜଳନ୍ଧରଙ୍କର କନ୍ୟା ଯେଉଁ ପତ୍ନୀ, ତାଙ୍କର ନାଁ ହେଉଛି ବୃନ୍ଦାବତୀ। ସେ ବୃନ୍ଦାବତୀଙ୍କର ତିନି ଅବସ୍ଥା ଘଟନ ହୋଇଛି, ଯାହାକୁ ଆପଣମାନେ ମଧ୍ୟ ଏ କାର୍ତ୍ତିକ ମାହାତ୍ମ୍ୟରେ ପ୍ରମାଣ ସହିତ ଆଜ୍ଞା ଶ୍ରବଣ କରିବା ପାଇଁ ଇଚ୍ଛୁକ ହୋଇଛନ୍ତି ଆଉ ଶୁଣୁଛନ୍ତି ମଧ୍ୟ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାରର ଅଧରମାଳ, ବିଭିନ୍ନ ପ୍ରକାର ଶ୍ରୀପୟର ମାଳ, ତା ସହିତ ବିଭିନ୍ନ ପ୍ରକାର ମାଳ ମଧ୍ୟ ଲାଗି ହୋଇଯାଇଛି। ଏପଟେ କାର୍ତ୍ତିକ ମାହାତ୍ମ୍ୟରେ ଯାହା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନାରଦ ପୃଥୁ ସମ୍ବାଦରେ କୁହାଯାଉଛି ଆଜ୍ଞା, କ'ଣ ଏମନ୍ତେ ଶରୀର ତକ୍ଷଣେ ନମଇ ବିଧାତା ଚରଣେ, କପାଳେ ଯୋଡ଼ି ବେନି କର ବୋଲଇ ଶୁଣ ବେଦବର, ତୁମ୍ଭେ ମାନେ ସେ ଏକ ଜାଣ, ମତେ ସମର୍ପି ମନ୍ତ୍ରେ ପଣ, ସେ ମତେ କହୁ ରାଜନୀତି ଯେବେ ପ୍ରସନ୍ନ ବେଦପତି। ସାଗର ସୂତ୍ୟ ବାକ୍ୟ ବହି ଚିନ୍ତିଲେ ଶୁକ୍ର ମୁନି ତହିଁ, ତକ୍ଷଣେ ବ୍ରହ୍ମାଙ୍କ ଅଗ୍ରତ ଆସି ମିଳିଲେ ଭୃଗୁସୁତ, ଚରଣେ କଲେ ନମସ୍କାର, କଲ୍ୟାଣ କରି ଦେବବର। ବୋଲନ୍ତି ଶୁଣ ଶୁକ୍ରଯତି, ତୁଜେ ସକଳ ଗୁଣେ ଖ୍ୟାତି, ସିନ୍ଧୁ ସୁତ ତୁ ଜଳନ୍ଧର, ମର୍ତ୍ତ୍ୟମଣ୍ଡଳେ ରାଜା କର, ମନ୍ତ୍ରୀ ତୁ ଥିବୁ ଏହା ତୁଲେ, ଏମନ୍ତେ କହି ବିହି ଗଲେ। ବ୍ରହ୍ମାଲୋକରେ ପରବେଶ, ନମଇ ମହାଦେବ ଦାସ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ, ତାର ଚରଣେ ଚିତ୍ତ ରହୁ। ଇଏ ସମ୍ପୂର୍ଣ୍ଣ ଭାବରେ ସପ୍ତମ ଅଧ୍ୟାୟରେ ବର୍ଣ୍ଣନା କରାଗଲା କିପରି ଭାବରେ ଜଳନ୍ଧରଙ୍କର ଉତ୍ପତ୍ତି ଶିବଙ୍କର କ୍ରୋଧରୁ କ'ଣ ହୋଇପାରେ ତାହା ଆପଣ ଜାଣିଛନ୍ତି। ତାଙ୍କର ଅନଳ ଦ୍ୱାରା ସବୁ ଆଜ୍ଞା ଜଳିଯିବେ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନେ ନାମୋ ସପ୍ତମୋଧ୍ୟାୟ। ବ୍ରହ୍ମାଙ୍କର ବରଦାନ ପ୍ରାପ୍ତି ଦ୍ୱାରା ଜଣେ ସବୁକିଛି ହୋଇପାରିବ। ମହାପ୍ରଭୁଙ୍କର ବରଦାନରେ ମହାପ୍ରଭୁ ଆପଣଙ୍କ ଉପରେ କୃପା କରିବା ମାତ୍ରକେ ସବୁକିଛି ଆପଣ ପାଇଯିବେ ଆଜ୍ଞା। ଅପ୍ରାପ୍ତ ବସ୍ତୁ ମଧ୍ୟ ପ୍ରାପ୍ତି ହୋଇଯିବେ। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ଏ କଳିଯୁଗରେ କେବଳ ନାମ ଆଧାରା ବୋଲି କୁହାଯାଇଛି। ସେଇଥିପାଇଁ ଏ କଳିଯୁଗରେ ଯିଏ ଯେଉଁଭଳି ଭାବରେ ଯାହାକୁ ଚିନ୍ତା କରେ, ତାକୁ ନିଶ୍ଚିତ ଭାବରେ ମହାପ୍ରଭୁ ଆଜ୍ଞା ମିଳିଯାଆନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ସଦାସର୍ବଦା ଚିନ୍ତା କରନ୍ତୁ। ତା ସହିତ ମହାପ୍ରଭୁଙ୍କୁ ବାରମ୍ବାର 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 ଆପଣ ଦର୍ଶନ କରୁଛନ୍ତି, ସେଠାରୁ ରହି ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଦର୍ଶନ କଲେ ମହାପ୍ରଭୁଙ୍କର ଏପରି ଭାବରେ ଫଳ ପ୍ରାପ୍ତି ହୋଇଥାଏ, ତା ବା କ'ଣ କହିବା। ଯେଉଁ ବଚନକୁ ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ବଚନକୁ କିଏ ବା କ'ଣ କହିପାରିବ? ଯେଉଁ ବଚନରେ ରହିଛି ମହାନତା, ଯେଉଁ ବଚନ ରହିଛି ସ୍ୱତନ୍ତ୍ରତା, ସେଇ ବଚନର କଥା ବା କ'ଣ କହିବା। ମହାପ୍ରଭୁଙ୍କର ତୁଳସୀ ମାଳ ଲାଗି ହେଉଛି, କାହିଁକିନା ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ତୁଳସୀ। ଆଉ ଏ କାର୍ତ୍ତିକ ମାସରେ ଆଜ୍ଞା ସମସ୍ତେ ମନେ ରଖିଥାନ୍ତୁ, ଏ କାର୍ତ୍ତିକ ମାସରେ ତୁଳସୀ ଯଦି ପୂଜନ କରିବେ, ମହାପ୍ରଭୁଙ୍କୁ ଦେବେ ଆଜ୍ଞା, ତୁଳସୀ ଦ୍ୱାରା ଅର୍ଚ୍ଚନ କରିବେ, ତାହେଲେ ଆଜ୍ଞା ଯେଉଁ ଫଳ କଥା କ'ଣ କହିବା, ହଜାର ହଜାର ଗୁଣର ଅଶ୍ୱମେଧ ଯଜ୍ଞର ଫଳ କେବଳ ମହାପ୍ରଭୁଙ୍କର ଏଠାରେ ପ୍ରାପ୍ତି ହୋଇଥାଏ, କେବଳ ମହାପ୍ରଭୁଙ୍କର ତୁଳସୀ ଦାନ ଦ୍ୱାରା, ତୁଳସୀ ଅର୍ଚ୍ଚନ ଦ୍ୱାରା। କିଛି କରନ୍ତୁ ନ କରନ୍ତୁ, ମହାପ୍ରଭୁଙ୍କର ପାଖରେ ଯଦି ଆପଣ ତୁଳସୀ ଦାନ କଲେ ଏ କାର୍ତ୍ତିକ ମାସରେ, ସେ ସମ୍ପୂର୍ଣ୍ଣ ଭାବରେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ଯାହା ଆପଣ ଚିନ୍ତା କରନ୍ତି ତା ସମସ୍ତ ପ୍ରକାରର ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ଚିନ୍ତା କରିବା ସହିତ ତୁଳସୀ ମଧ୍ୟ ଚୟନ କରିବେ। ତୁଳସୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚୟନ କରି, କାହିଁକିନା କେଶବାର୍ଥେ ଛିନ୍ଦନ୍ତି ମେ ମମ ଦୋଷ ନ ବିଦ୍ୟତେ। ଯେତେ ପ୍ରକାରର ପୂଜା ରହିଛି ତା ଭିତରେ ତୁଳସୀ ଅର୍ଚ୍ଚନର ପୂଜା ସ୍ୱତନ୍ତ୍ରତା ରହିଛି। ସେ ତୁଳସୀ ଅର୍ଚ୍ଚନ କରିବେ। ତୁଳସୀଙ୍କର ମୂଳରେ ଜଳଦାନ ଦେବା ଦ୍ୱାରା ବିଭିନ୍ନ ଗ୍ରହ ଶାନ୍ତି ହୋଇଯାଇଥାଏ ଆଜ୍ଞା। ତୁଳସୀର ମୂଳର ମାଟିକୁ ଲଗାଇବା ଦ୍ୱାରା ସର୍ବତ୍ର ବିଜୟ ହୋଇଥାଏ। ସେଥିପାଇଁ ତୁଳସୀର ପୂଜନ, ତୁଳସୀର ସମ୍ପୂର୍ଣ୍ଣ ଭାବରେ ସେଇଥିପାଇଁ ତ କୁହାଯାଇଛି, ମାଗୋ ତୁଳସୀ ଦେବୀ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ମୂଳତରେ ଗଙ୍ଗା ଡାଳେ ତୋର ବିଷ୍ଣୁ ପତ୍ରେ ସର୍ବଦେବ ବାସ। ମୂଳରେ ମହାପ୍ରଭୁ ସେଇ ତୁଳସୀର ଅର୍ଚ୍ଚନା ଆଜ୍ଞା। ମୂଳରେ ଗଙ୍ଗା ରହିଛନ୍ତି ଆଉ ଡାଳରେ ବିଷ୍ଣୁ ରହିଛନ୍ତି। ସର୍ବଦେବତାଙ୍କର ଏଠାରେ ବାସ ରହିଛି, ସର୍ବପତ୍ରରେ ଦେବତାଙ୍କର ବାସ ରହିଛି। ସେଥିପାଇଁ ଏଠାରେ ତୁଳସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଅର୍ଚ୍ଚନ କରିବା ଦ୍ୱାରା ଆଉ ତୁଳସୀଙ୍କର ପୂଜା କରିବା ଦ୍ୱାରା ସବୁ ଦେବତା ମଧ୍ୟ ପ୍ରୀତ ହୁଅନ୍ତି, ଆଉ ସବୁ ଦେବତାଙ୍କର ମଧ୍ୟ ସେଭଳି ଭାବର ସହିତ ଦର୍ଶନ ମଧ୍ୟ ହୋଇଯାଇଥାଏ। କେବଳ ମହାପ୍ରଭୁଙ୍କର ଏ ତୁଳସୀରେ, ତୁଳସୀକୁ ପୂଜା କରିବା ଦ୍ୱାରା, ତୁଳସୀଙ୍କୁ ଅର୍ଚ୍ଚନ କରିବା ଦ୍ୱାରା ସମସ୍ତ ଦେବତାଙ୍କର ପୁଣ୍ୟ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ତୁଳସୀଙ୍କୁ ଆପଣ ପୂଜା କରନ୍ତୁ। ତୁଳସୀ ଗୋଟିଏ ପତ୍ର ଦେବା ମାତ୍ରକେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଯେପରି ଭାବରେ ହଜାର ହଜାର ମନ୍ତ୍ରର ସମ୍ପୂର୍ଣ୍ଣ ଭାବରେ ଜପ କରିବାର ଯେଉଁ ଫଳ ରହିଛି, ତୁଳସୀ ପତ୍ର ଦ୍ୱାରା ମହାପ୍ରଭୁଙ୍କୁ ଅର୍ଚ୍ଚନ କରିବା ମାତ୍ରକେ ତାହା ଫଳ ପ୍ରାପ୍ତି ହୋଇଥାଏ। ତୁଳସୀ ବିନା କିଛି କାର୍ଯ୍ୟ ହୁଏ ନାହିଁ। ତୁଳସୀ ବିନା ମହାପ୍ରଭୁଙ୍କର ଅର୍ଚ୍ଚନ ମଧ୍ୟ ହୋଇପାରେ ନାହିଁ। ସେଇଥିପାଇଁ ସବୁଠାରୁ ମହତ୍ଵ ରହିଛି, କାର୍ତ୍ତିକ ମାସରେ କିଛି କରନ୍ତୁ ନ କରନ୍ତୁ, ତୁଳସୀ ବୃକ୍ଷକୁ ପୂଜା କରିବା ସହିତ ସେଠାରେ ସମସ୍ତ ପ୍ରକାରର ଦେବତା ଆଜ୍ଞା ବାସ କରନ୍ତି, ଆଉ ସମସ୍ତ ତୀର୍ଥ ମଧ୍ୟ ସେଇ ତାର ମୂଳରେ ହିଁ ବାସ କରନ୍ତି। ସେଥିପାଇଁ ସେଠାରେ ଟିକେ ଜଳଦାନ, ସେଠାରେ ପୂଜନ ଆଉ ତୁଳସୀ ଅର୍ଚ୍ଚନ ଯେଉଁ କଥା ରହିଛି, ତୁଳସୀ ଅର୍ଚ୍ଚନର ଯେତେବେଳେ ବିଧାନ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଗୋଟିଏ କଥା ଆଜ୍ଞା ମନେ ପଡ଼ିଯାଇଥାଏ, ତୁଳସୀ ଅର୍ଚ୍ଚନ କିପରି ଭାବରେ କରିବେ। ତୁଳସୀ ଅର୍ଚ୍ଚନ ଅର୍ଥାତ୍ ତୁଳସୀଙ୍କୁ ମହାପ୍ରଭୁଙ୍କର ପଦାରବିନ୍ଦରେ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିବା ହେଉଛି ତୁଳସୀ ଅର୍ଚ୍ଚନ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ସମସ୍ତ ପ୍ରକାର ଲାଗିଥାଏ, କିନ୍ତୁ ଏ ତୁଳସୀ ଅର୍ଚ୍ଚନର ସ୍ୱତନ୍ତ୍ରତା ରହିଛି। ଏ ତୁଳସୀ ଯେତେବେଳେ ଆଜ୍ଞା ପୂଜା କରାଯାଇଥାଏ, ତୁଳସୀ ଦ୍ୱାରା ମହାପ୍ରଭୁଙ୍କୁ ପୂଜା କରାଯାଇଥାଏ। ଯେତେ ଦ୍ରବ୍ୟ ଠାରୁ ମହାପ୍ରଭୁଙ୍କର ତୁଳସୀ ହେଉଛି ସବୁଠାରୁ ପ୍ରିୟ। ତୁଳସୀ ନ ପଡ଼ିବା ପର୍ଯ୍ୟନ୍ତ ମହାପ୍ରଭୁ ଯେକୌଣସି ଦ୍ରବ୍ୟ ମଧ୍ୟ ଗ୍ରହଣ କରନ୍ତି ନାହିଁ। ସେ ପୁଷ୍ପ ହେଇଥିଲେ ମଧ୍ୟ ତୁଳସୀ ଟିକେ ଲାଗିଥିଲେ ସେ ମଧ୍ୟ ପବିତ୍ରତା କରିଦିଏ। ଆଉ ତୁଳସୀର ଏଭଳି ଭାବରେ ଗୁଣ ରହିଛି ଆଜ୍ଞା, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା ସମସ୍ତ ରୋଗକୁ ନାଶ କରିଦିଏ। ଆଉ ତୁଳସୀ ବୃକ୍ଷର ଯେଉଁ ଆଜ୍ଞା ରହିଛି ଅମ୍ଳଜାନ, ସେ ରାତ୍ରରେ ମଧ୍ୟ ଅମ୍ଳଜାନ ଦିଅନ୍ତି ଆଉ ଦିନରେ ମଧ୍ୟ ଅମ୍ଳଜାନ ଦିଅନ୍ତି ଆଜ୍ଞା, ଆମେ ଯାହା ଗ୍ରହଣ କରନ୍ତି। ଇଏ ଗୋଟିଏ ବୃକ୍ଷ ସଦା ସର୍ବଦା ହିଁ ଅମ୍ଳଜାନ ହିଁ ଦେଇଥାନ୍ତି। ସେଇଥିପାଇଁ ଆପଣ କୋଟିଏ ଗଛ ଲଗେଇବା ସହିତ ଗୋଟିଏ ତୁଳସୀ ବୃକ୍ଷ ଆଜ୍ଞା ଲଗେଇବା ହେଉଛି ମହତ୍ଵ କାର୍ଯ୍ୟ।
ଗୋଟିଏ ଦେବତାଙ୍କର ପୂଜା ଆପଣ କରିବା ପାଇଁ କୌଣସି ଜାଗାକୁ ଯିବା ଦରକାର ନାହିଁ। ଯଦି ତୁଳସୀ ମୂଳରେ ସମ୍ପୂର୍ଣ୍ଣ ଭାବରେ ପୂଜା କଲେ, ତୁଳସୀ ମୂଳରେ ବସି ଦୀପଦାନ କରିବାର କଥା ଦିଆଯାଇଛି, ତୁଳସୀ ମୂଳରେ ବସି ଦେବତାଙ୍କୁ ଅର୍ଚ୍ଚନ କରିବାର କଥା ଦିଆଯାଇଛି। ବିଷ୍ଣୁଙ୍କର ପ୍ରୀତି କାମନୟା ସେଇ ତୁଳସୀ ମୂଳରେ ବସି, ତୁଳସୀ ମୂଳରେ ବସି, ତୁଳସୀ ଗଛର ବୃକ୍ଷ ମୂଳରେ ବସି ଆପଣ ଯଦି ତପସ୍ୟା କରିବେ, ମନ୍ତ୍ର ସିଦ୍ଧି ମଧ୍ୟ ପ୍ରାପ୍ତି ହୋଇଥିବ। ଯଦି ଆପଣ ଲକ୍ଷ୍ମୀ ପ୍ରାପ୍ତି ପାଇଁ କାମନା କରୁଛନ୍ତି, ତାହେଲେ ତୁଳସୀ ବୃକ୍ଷର ଚତୁଃପାର୍ଶ୍ୱରେ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ଗୋମୟରେ ସମ୍ପୂର୍ଣ୍ଣ ଭାବରେ ଲେପନ କରନ୍ତୁ, ତାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ପ୍ରାପ୍ତି ହେବ। ଆଗରୁ ଆଜ୍ଞା ସମସ୍ତେ କରୁଥିଲେ, ଏବେ ତ ଆଜ୍ଞା ତାହା ନାହିଁ। ସମ୍ପୂର୍ଣ୍ଣ ଭାବରେ ସବୁକିଛି କଂକ୍ରିଟ ରୋଡ଼ ହେଇଯାଇଛି, କଂକ୍ରିଟର ବ୍ୟବସ୍ଥା ହେଇଯାଇଛି ସବୁଆଡ଼େ ଆଜ୍ଞା, ମାର୍ବଲର ବ୍ୟବସ୍ଥା କିପରି ଭାବରେ। କିନ୍ତୁ ଆଉ କ'ଣ ଚାଇନା ପ୍ଲେଟ୍ ମଧ୍ୟ ପଡ଼ିଛି, ପଥରର ସମସ୍ତେ ମଧ୍ୟ ପକାଉଛନ୍ତି। କିନ୍ତୁ ମାଟି ଦ୍ୱାରା ଆଉ ସେଠାରେ ଗୋମୟ ଲେପନ ଦ୍ୱାରା ଶ୍ରୀ ପ୍ରାପ୍ତି ହୋଇଥାଏ। କାହିଁକି ନା 33 କୋଟି ଦେବତା ମଧ୍ୟ ଗୋମାତାଙ୍କର ଶରୀରରେ ବାସ କରନ୍ତି, ମହାଲକ୍ଷ୍ମୀ କେବଳ ସେ ଗୋମୟରେ ବାସ କରନ୍ତି ବୋଲି ପ୍ରମାଣ ରହିଛି। ଆଉ କାର୍ତ୍ତିକ ମାସରେ ଗୋମୟ ଯେତେବେଳେ ସେଇ ତୁଳସୀ ଚଉରା ମୂଳରେ ଯେତେବେଳେ ଲିପା ଯାଇଥାଏ, ତାହା ଆପଣଙ୍କୁ ଅନେକ ପ୍ରକାରର ଗ୍ରହଜନିତ କଷ୍ଟରୁ ଉଦ୍ଧାର ହୋଇଯାଆନ୍ତି। ସେଥିପାଇଁ ଗ୍ରହଜନିତ କଷ୍ଟରୁ ଉଦ୍ଧାର ପାଇଁ ମଧ୍ୟ ତୁଳସୀକୁ ଯଦି ଆପଣ କ'ଣ କରିବେ ନା କାହାକୁ ଦାନ କରିବେ, ତୁଳସୀ ବୃକ୍ଷ ଦାନ କଥା ରହିଛି। ଅସଂଖ୍ୟ ତୁଳସୀ ବୃକ୍ଷକୁ ଆପଣ ଲଗେଇବେ, ତାକୁ ମଧ୍ୟ ଭଲ ଭାବର ସହିତ ଯାହାଙ୍କର ପାଖରେ ନାହିଁ ଆଜ୍ଞା ତାଙ୍କୁ ଦିଅନ୍ତୁ ନା। ତୁଳସୀ ପତ୍ର ଦାନ ମଧ୍ୟ ରହିଛି, ସବୁ ଦେହରେ ତୁଳସୀ ପତ୍ର ପଡ଼ିଥାଏ, କାହିଁକିନା ପବିତ୍ରତା ହୋଇଯାଇଥାଏ ଯାହା ଦ୍ରବ୍ୟ ଦେଇଥାନ୍ତି। ଆଉ ବିଭିନ୍ନ ପ୍ରକାରର ଗ୍ରହ ଆପଣଙ୍କର କ'ଣ ପଡ଼ିଛି କିଛି ଜାଣିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ ଆଜ୍ଞା। ଯଦି ତୁଳସୀ ବୃକ୍ଷଟିଏ ଗୋଟିଏ ବ୍ରାହ୍ମଣଙ୍କୁ ଦାନ ଦିଅନ୍ତି, ତାର ସହିତ ମଧ୍ୟ ପୂଜା ବିଧାନ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ତୁଳସୀ ଅର୍ଚ୍ଚନ ବନ୍ଦନ କରି ତାକୁ ଯଦି ଦାନ ଦିଆଯାଇଥାଏ, ତାହେଲେ ମଧ୍ୟ ଆଦିତ୍ୟାଦି ନବଗ୍ରହ ପ୍ରଶମନ ହୋଇଥାନ୍ତି, ଗ୍ରହ ଶାନ୍ତି ହୋଇଥାଏ, ଗ୍ରହ ପୀଡ଼ା କଟି ଯାଇଥାଏ। ମହାପ୍ରଭୁଙ୍କର ତ ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତ ପ୍ରକାର ପ୍ରାୟତଃ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଗଲାଣି, ଅର୍ଥାତ୍ ତୁଳସୀ ଆଜି ବେଶୀ ଦେଖାଯାଉଛି, ତୁଳସୀ ମାଳ ବେଶୀ ଲାଗିଛି ମହାପ୍ରଭୁଙ୍କର। ଆଉ ବିଭିନ୍ନ ଅଳଙ୍କାରରେ ତ ମହାପ୍ରଭୁ ବିମଣ୍ଡିତ ହୋଇଛନ୍ତି, ଯାହା ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ବା କ'ଣ କହିବା ମହାପ୍ରଭୁଙ୍କର ସେ କଥାକୁ, ଯେଉଁ କଥାରେ ରହିଛି ଅନେକ ପ୍ରକାରର ତତ୍ତ୍ୱ, କାହିଁକିନା ତତ୍ତ୍ୱ ହିଁ ତତ୍ତ୍ୱ ମହାପ୍ରଭୁଙ୍କର। ଏ ତତ୍ତ୍ୱ ବିଷୟରେ ଆମେ ବା କ'ଣ ସାଧାରଣ ଲୋକ ଆଜ୍ଞା ଜାଣିବା? ଯେଉଁ କଥାକୁ ଆଜ୍ଞା ସମସ୍ତେ ଦେଖିବା ପାଇଁ ଜାଣିବା ପାଇଁ ଚେଷ୍ଟା କରନ୍ତି, ଆମେ ବା କ'ଣ କହିପାରିବା ତାଙ୍କର କଥା, ଯେଉଁ କଥାରେ ରହିଛି ଅନେକ ତତ୍ତ୍ୱ। ସେଇ ମହାପ୍ରଭୁଙ୍କର କଥା ଆଜ୍ଞା, କଥା ତ କଥା, ମହାପ୍ରଭୁଙ୍କର କଥା, ଆଉ ସବୁ କଥାର କିଛି ଲାଭ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ସେ କଥାକୁ ଶୁଣିବା ଦ୍ୱାରା ଆଜ୍ଞା ଅନେକ ଅନେକ ଫଳର ଫଳପ୍ରାପ୍ତି ହୋଇଥାଏ। ଯାହାଙ୍କର ଆଉ ଅଳ୍ପ ସମୟ ଭିତରେ ବେଶ ଶୃଙ୍ଗାର ତ ସରିଗଲାଣି, ଭୋଗ ନୈବେଦ୍ୟ ଲାଗିବ, ତାପରେ ପରେ ମହାପ୍ରଭୁଙ୍କର ଆଳତି ମଧ୍ୟ କରାଯିବ। ତା ସହିତ ମହାପ୍ରଭୁଙ୍କର ଆଲଟ ଚାମର ସେବାକୁ ଆପଣମାନେ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ସେଇ ଗୀତ ଗୋବିନ୍ଦଙ୍କୁ ମଧ୍ୟ ଶ୍ରବଣ କରିଥାନ୍ତି। ପୂଜାପଣ୍ଡା ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ଏଇ ବେଶ ଶୃଙ୍ଗାରକୁ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ଯାହାକୁ ଆଜ୍ଞା ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ବେଶ ଶୃଙ୍ଗାର ହୋଇଛି, ଆପଣମାନେ ଦର୍ଶନ କରୁଛନ୍ତି। ଆଉ କଳିଯୁଗର ନିସ୍ତାରଣ ପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ଆସନ୍ତୁ ମହାପ୍ରଭୁଙ୍କର ସେ ନାମକୁ ସଂକୀର୍ତ୍ତନ କରିବା, କାହିଁକିନା କାର୍ତ୍ତିକ ମାସରେ ନାମକୁ ଧାରଣ କରିବା ଦ୍ୱାରା, ରାଧା ଦାମୋଦରଙ୍କର ନାମକୁ ଜପ କରିବା ଦ୍ୱାରା, ଜଗନ୍ନାଥଙ୍କର ନାମ ଜପ କରିବା ଦ୍ୱାରା ଅନିଶ୍ଚୟରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଫଳପ୍ରାପ୍ତି ହୋଇଥାଏ। ଆଜି ବାହୁଡ଼ା ବିଜେ ମଧ୍ୟ ମହାପ୍ରଭୁଙ୍କର ଅଛି, ମାଧବଙ୍କର ସ୍ୱତନ୍ତ୍ର ଭାବରେ ସକାଳର ଅବକାଶ ସରିସାରିଲା ପରେ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।